24 ବର୍ଷ ସରକାର ଯାହା ହେଇଥିଲା ନ ହେଇଥିଲା, ଆଜି ତ ଦିନରେ ମୁଁ କହିବାକୁ ଠିକ୍ ମନେ କରିବିନି। ହେଲେ ଆମ ସରକାରରେ ଏବେ 8 ମାସ ଭିତରେ ଯେଉଁ ଯେଉଁ ଷ୍ଟ୍ରାଟେଜି ଗୁଡ଼ା ତିଆରି ହେଉଛି, ନିଶ୍ଚୟ 8 ମାସରେ ଆସି କେଉଁ ସରକାର ତ ରଖିନଥାଏ, ପେଟି ପେଡ଼ି ପୁଟୁଳି ଆଣି ସାଙ୍ଗେ ସାଙ୍ଗେ ଖୋଲିକି ଦେଇଦିଏ। ତ 8 ମାସରେ ଯାହା ଷ୍ଟ୍ରାଟେଜି ତିଆରି ହେଉଛି, ନିଶ୍ଚୟ ରିଫ୍ଲେକ୍ଟ କରିବ ସମସ୍ତଙ୍କ ପାଇଁ। ୟୁଥ୍ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ ଆଜି, ୟୁଥ୍ ଡେ। ଆଜି ମୁଁ ତ ଧନ୍ୟବାଦ ଦେବି କ୍ରାନ୍ତିକାରୀ ଫାଉଣ୍ଡେସନକୁ, ଆଜି ଯେଉଁ ୟୁଥ୍ କନକ୍ଲେଭ୍ କରିଛନ୍ତି, ଆଜି ସାରା ଓଡ଼ିଶାର ୟୁଥ୍ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ପ୍ଲାଟଫର୍ମଟି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କର ଆଜି ୟୁଥ୍ ଡେରେ ଆଜି ସମସ୍ତଙ୍କୁ ମୁଁ ଗୋଟେ ମେସେଜ୍ ଦେବାକୁ ଚାହିଁବି। ଆମେ ସମସ୍ତେ ୟୁଥ୍ ଯେଉଁମାନେ ଅଛନ୍ତି, ସମସ୍ତେ ନିଶ୍ଚୟ ଆମେ ଗୋଟେ ପରିବର୍ତ୍ତନ, ଗୋଟେ ସମାଜରେ ଗୋଟେ ସେବକ, ସମାଜରେ ଗୋଟେ ସମସ୍ତଙ୍କୁ କେମିତି ଆଗକୁ ନେଇଯିବା, ଗୋଟେ ସମାଜରେ ଭାଇଚାରା କେମିତି ସୃଷ୍ଟି କରିପାରିବା, ସମସ୍ତେ ଆମେ ୟୁଥ୍ ମାନେ ତା ଜିମ୍ମେଦାରୀ ନେବା ଦରକାର। ଏବଂ ଆପଣ ଦେଖୁଥିବେ, ସାରା ଓଡ଼ିଶାରେ ଏବେ ୟୁଥ୍ ମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଦେଶର ପରିବର୍ତ୍ତନ, ଦେଶର ଭବିଷ୍ୟତ। ଆଜି ସମସ୍ତଙ୍କ ପାଇଁ, ୟୁଥ୍ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ ଆଜି, ୟୁଥ୍ ଡେ। ଆଜି ମୁଁ ତ ଧନ୍ୟବାଦ ଦେବି କ୍ରାନ୍ତିକାରୀ ଫାଉଣ୍ଡେସନକୁ, ଆଜି ଯେଉଁ ୟୁଥ୍ କନକ୍ଲେଭ୍ କରିଛନ୍ତି, ଆଜି ସାରା ଓଡ଼ିଶାର ୟୁଥ୍ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ପ୍ଲାଟଫର୍ମଟି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କର ଆଜି ୟୁଥ୍ ଡେରେ ଆଜି ସମସ୍ତଙ୍କୁ ମୁଁ ଗୋଟେ ମେସେଜ୍ ଦେବାକୁ ଚାହିଁବି। ଆମେ ସମସ୍ତେ ୟୁଥ୍ ଯେଉଁମାନେ ଅଛନ୍ତି, ସମସ୍ତେ ନିଶ୍ଚୟ ଆମେ ଗୋଟେ ପରିବର୍ତ୍ତନ, ଗୋଟେ ସମାଜରେ ଗୋଟେ ସେବକ, ସମାଜରେ ଗୋଟେ ସମସ୍ତଙ୍କୁ କେମିତି ଆଗକୁ ନେଇଯିବା, ଗୋଟେ ସମାଜରେ ଭାଇଚାରା କେମିତି ସୃଷ୍ଟି କରିପାରିବା, ସମସ୍ତେ ଆମେ ୟୁଥ୍ ମାନେ ତା ଜିମ୍ମେଦାରୀ ନେବା ଦରକାର। ଏବଂ ଆପଣ ଦେଖୁଥିବେ, ସାରା ଓଡ଼ିଶାରେ ଏବେ ୟୁଥ୍ ମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଦେଶର ପରିବର୍ତ୍ତନ, ଦେଶର ଭବିଷ୍ୟତ, ଦେଶକୁ କେମିତି ଆଗେଇ ନେଇଯିବା ପାଇଁ ୟୁଥ୍ମାନଙ୍କର ବହୁତ ଭୂମିକା ଅଛି। ୟୁଥ୍ମାନଙ୍କର ଭୂମିକା ମୋ ମତରେ ଆହୁରି ବଢ଼ି ବଢ଼ି ଚାଲିବ ଏବଂ ଦେଶକୁ ନିଶ୍ଚୟ, ଆମର ଓଡ଼ିଶାକୁ ସାରା ପୃଥିବୀରେ ୟୁଥ୍ ମାନେ ନିଶ୍ଚୟ ଗୋଟେ ସମ୍ପୂର୍ଣ୍ଣ ଚରିତ୍ର ଦେବେ। ମାନେ ବ୍ୟାକବୋନ୍, ଦେଶର ବ୍ୟାକବୋନ୍ ୟୁଥ୍ ମାନେ ଦିନକୁ ଦିନ ବଢ଼ି ଚାଲିଛନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ୟୁଥ୍, ଯେଉଁମାନେ ସ୍ପୋର୍ଟସ୍ କଲଚର ଅଛନ୍ତି, ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ଯେଉଁମାନେ ସେବକ ହିସାବରେ ଲୋକଙ୍କ କାର୍ଯ୍ୟ କରୁଛନ୍ତି। ୟୁଥ୍ ମାନେ ଗୋଟେ ଭାଇଚାରା ରଖିପାରିବେ। ୟୁଥ୍କୁ ନେଇକି ନିଶ୍ଚୟ ଓଡ଼ିଶାକୁ ସାରା ପୃଥିବୀରେ ଓଡ଼ିଶାର ଚରିତ୍ର, ଓଡ଼ିଶାକୁ ଆମେ ଚିହ୍ନେଇ ପାରିବା। ତେଣୁ ୟୁଥ୍ ମାନଙ୍କର ବହୁତ ଭୂମିକା ରହୁଛି। ଆଗକୁ ୟୁଥ୍ ମାନଙ୍କର ସେ ଭୂମିକା ରହିବ।
24 ବର୍ଷ ସରକାର ଯାହା କରିନଥିଲେ, ଆଜି ଆପଣ 8 ମାସରେ ସେତିକି ୟୁଥ୍ମାନଙ୍କ ପାଇଁ କିଛି କରିବେ ବୋଲି ଆଶ୍ୱାସନା ମଧ୍ୟ ଦେଇସାରିଲେଣି। କ'ଣ ଆଗକୁ କିଛି ୟୁଥ୍ମାନଙ୍କ ପାଇଁ କିଛି କରିପାରିବେ?
ନିଶ୍ଚୟ। ଦେଖନ୍ତୁ, 24 ବର୍ଷ ସରକାର ଯାହା ହେଇଥିଲା ନ ହେଇଥିଲା, ଆଜି ତ ଦିନରେ ମୁଁ କହିବାକୁ ଠିକ୍ ମନେ କରିବିନି। ହେଲେ ଆମ ସରକାରରେ ଏବେ 8 ମାସ ଭିତରେ ଯେଉଁ ଯେଉଁ ଷ୍ଟ୍ରାଟେଜି ଗୁଡ଼ା ତିଆରି ହେଉଛି, ନିଶ୍ଚୟ 8 ମାସରେ ଆସି କେଉଁ ସରକାର ତ ରଖିନଥାଏ, ପେଟି ପେଡ଼ି ପୁଟୁଳି ଆଣି ସାଙ୍ଗେ ସାଙ୍ଗେ ଖୋଲିକି ଦେଇଦିଏ। ତ 8 ମାସରେ ଯାହା ଷ୍ଟ୍ରାଟେଜି ତିଆରି ହେଉଛି, ନିଶ୍ଚୟ ରିଫ୍ଲେକ୍ଟ କରିବ। ଯାହା କହିଛନ୍ତି ମୋହନ ସରକାର, ସେ ରିଫ୍ଲେକ୍ଟ ଧୀରେ ଧୀରେ ହେଉଛି, ଆପଣମାନେ ଜାଣିପାରିବେ। ୟୁଥ୍କୁ ଆମର ସେତିକି ଷ୍ଟ୍ରାଟେଜିରେ ସେତିକି ଆଗାମୀ ଦିନରେ ସେତିକି ଯଦି ଏମ୍ଫାସିସ୍ ନ ଦିଆହେଇଥାନ୍ତା, ଯେଉଁଟା ବିଗତ ସରକାରରେ କଲେଜ ଇଲେକ୍ସନ୍ ବନ୍ଦ କରିଦିଆଯାଇଥିଲା, ଆମ ସରକାର ଆସିଲା, କଲେଜ ଇଲେକ୍ସନ୍ ତ ଖୋଲିଦେଲା। ତ ୟୁଥ୍ମାନଙ୍କୁ ମେନ୍ ଭୂମିକାରେ ରଖାହେଉଛି। ତେଣୁ ଆମକୁ ତ ଆମ ସରକାର ଠିକ୍ ଠାକ୍ରେ କେମିତି କାମ କରାହେବ, ସବୁ କିଛି ସପୋର୍ଟ ଦିଆହେଉଛି, ଲୋକଙ୍କ କାମ କେମିତି କରାହେବ। ତେଣୁ ଆମେ ତ କହୁଛି, ମୁଁ ମୋ ହିସାବରେ କହିବି, ବ୍ୟକ୍ତିଗତ ହିସାବରେ ଧର୍ମଶାଳାରେ ଆମେ ପ୍ରାୟ ସବୁ ପଞ୍ଚାୟତରେ ଡେଲି ଡେଲି ଆମେ ପ୍ରତି ପଞ୍ଚାୟତ ୱାଇଜ୍ ହେଲ୍ଥ କ୍ୟାମ୍ପ କରୁଛୁ। ଏବେ ଦେଖିଥିବେ, ପୂର୍ବତନ ସରକାରରେ ଗୋଟେ ମହୋତ୍ସବ ଚାଲିଥିଲା। ମହୋତ୍ସବ ଗୋଟେ ରୁଗ୍ଣ ଅବସ୍ଥାରେ ଥିଲା, ଆମେ ସେ ମହୋତ୍ସବର ରଙ୍ଗ ପରିବର୍ତ୍ତନ କରୁଛୁ। ତ ଆଗକୁ ଆମେ ବହୁତ ଆମେ ଷ୍ଟ୍ରାଟେଜି ରଖୁଛୁ। ମୁଁ ବାରମ୍ବାର କହୁଛି, ୟୁଥ୍ ମାନେ ଆମ ସରକାର ଯାହା ଷ୍ଟ୍ରାଟେଜି ଅଛି, ନିଶ୍ଚୟ ପ୍ରତିଫଳିତ ହେବ। ଆପଣମାନେ ଦେଖିପାରିବେ କ'ଣ କ'ଣ। 7 ମାସରେ କୌଣସି ସରକାର କିଛି କାହାକୁ କେବେ ରେଜଲ୍ଟ ଦେଇପାରେ ନା। ସେ ଷ୍ଟ୍ରାଟେଜି ତିଆରି ହେଉଛି, ବହୁତ ରେଜଲ୍ଟ ଆପଣ ଆଗକୁ ପାଇବେ।
ନୂଆ ବର୍ଷରେ ନୂଆ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର?
ନିଶ୍ଚୟ, ନୂଆ ବର୍ଷରେ ନୂଆ ଲକ୍ଷ୍ୟ, ସାରା ଓଡ଼ିଶାରେ ଥିବା ୟୁଥ୍ ମାନେ ଦଳ ବର୍ଣ୍ଣ ନିର୍ବିଶେଷରେ ଏକ ହେଇକି ଗୋଟେ ଭାଇଚାରା ରହିବା, ରାଜ୍ୟ ମା ମାଟି ପାଇଁ କାମ କରିବା, ମା ମାଟିର ନାଁ କେମିତି ସାରା ପୃଥିବୀରେ ଆଗକୁ ବଢ଼ିପାରିବ, ସେଥିରେ ହିଁ କେବଳ ଲକ୍ଷ୍ୟ। ଆଜି ସମସ୍ତଙ୍କ ପାଇଁ, ୟୁଥ୍ ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ ଆଜି, ୟୁଥ୍ ଡେ। ଆଜି ମୁଁ ତ ଧନ୍ୟବାଦ ଦେବି କ୍ରାନ୍ତିକାରୀ ଫାଉଣ୍ଡେସନକୁ, ଆଜି ଯେଉଁ ୟୁଥ୍ କନକ୍ଲେଭ୍ କରିଛନ୍ତି, ଆଜି ସାରା ଓଡ଼ିଶାର ୟୁଥ୍ମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁ ପ୍ଲାଟଫର୍ମଟି କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କର ଆଜି ୟୁଥ୍ ଡେରେ ଆଜି ସମସ୍ତଙ୍କୁ ମୁଁ ଗୋଟେ ମେସେଜ୍ ଦେବାକୁ ଚାହିଁବି। ଆମେ ସମସ୍ତେ ୟୁଥ୍ ଯେଉଁମାନେ ଅଛନ୍ତି, ସମସ୍ତେ ନିଶ୍ଚୟ ଆମେ ଗୋଟେ ପରିବର୍ତ୍ତନ, ଗୋଟେ ସମାଜରେ ଗୋଟେ ସେବକ, ସମାଜରେ ଗୋଟେ ସମସ୍ତଙ୍କୁ କେମିତି ଆଗକୁ ନେଇଯିବା, ଗୋଟେ ସମାଜରେ ଭାଇଚାରା କେମିତି ସୃଷ୍ଟି କରିପାରିବା, ସମସ୍ତେ ଆମେ ୟୁଥ୍ ମାନେ ତା ଜିମ୍ମେଦାରୀ ନେବା ଦରକାର। ଏବଂ ଆପଣ ଦେଖୁଥିବେ, ସାରା ଓଡ଼ିଶାରେ ଏବେ ୟୁଥ୍ ମାନେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଦେଶର ପରିବର୍ତ୍ତନ, ଦେଶର ଭବିଷ୍ୟତ।
ଜଣେ ନର୍ମାଲ ବା ଜଣେ ସାଧାରଣ ମଧ୍ୟବିତ୍ତ ପରିବାରରୁ ଆସୁଥିବା ଯୁବକଟିଏ ଯଦି ରାଜନୀତିରେ ନିଜକୁ ସାମିଲ କରିବା ପାଇଁ ଚାହିଁବ, ତା ପାଖରେ ଯଦି କୌଣସି ଫାଇନାନ୍ସିଆଲ ସପୋର୍ଟ ବା ତା ପ୍ରଚ୍ଛଦ ପଟରେ କେହି ନଥିବେ, ତାହେଲେ ରାଜନୈତିକ ସ୍ତରରେ ସେ ନିଜକୁ କିଭଳି ଭାବରେ ତିଷ୍ଠି ରଖିପାରିବ?
ସମସ୍ତଙ୍କୁ ନମସ୍କାର। ଆଜି ନ୍ୟାସନାଲ ୟୁଥ୍ ଡେରେ ଆମେ ସ୍ୱାମୀ ବିବେକାନନ୍ଦଜୀଙ୍କୁ ମନେ ପକାଉଛୁ।
ଆଉ ଏଇଠି କ୍ରାନ୍ତିକାରୀ ଫାଉଣ୍ଡେସନର ଅଧ୍ୟକ୍ଷ ନଳିନୀକାନ୍ତ ନାୟକ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଉ ଇଏ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣେଇବି କି ଆଜି ଏ କାର୍ଯ୍ୟକ୍ରମ ଆପଣ କରିଛନ୍ତି ଆଉ ବାରମ୍ବାର ପ୍ରତ୍ୟେକ ବର୍ଷ ମଧ୍ୟ କରୁଛନ୍ତି, ଯେଉଁଠି ଗୋଟେ ମଞ୍ଚରେ ଏତେ ସାରା ଯୁବକ ଯୁବତୀଙ୍କୁ ଏକାଠି କରିକି ଯେଉଁ ପ୍ରେରଣା ସେମାନେ ପାଇବେ, ଯେଉଁମାନେ ବ୍ୟକ୍ତିମାନେ ଆସୁଛନ୍ତି ଏଇଠି and ଅତିଥିମାନେ ଆସୁଛନ୍ତି। ଆଉ ଏଇଠି ଯେଉଁ ଇନଅଗୁରେଟ୍ କରିଛନ୍ତି ଶ୍ରୀଯୁକ୍ତ ନଳିନୀକାନ୍ତ ମିଶ୍ର ମହୋଦୟ, ସେ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି। ଆମର ଦଳର CLP leader, ଆମର ଗର୍ବ, ମାନ୍ୟବର ବିଧାୟକ ପଟାଙ୍ଗୀର ରାମଚନ୍ଦ୍ର କଡମ୍ବ ମହୋଦୟ ମଧ୍ୟ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କୁ ଦେବୀ ଦାସ ସାର୍ ଅଛନ୍ତି ଆମ ପାଖରେ, MLA ଧର୍ମଶାଳା ହିମାଂଶୁ ଶେଖର ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆଜି ନ୍ୟାସନାଲ ୟୁଥ୍ ଡେର ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ଜଣାଉଛି। ଯେଉଁ ପ୍ରଶ୍ନଟା ଆପଣ କଲେ, ଏଇଟା ମୋତେ ଏବେ ନୂଆ ନାହିଁ ମୋ ପାଇଁ, କାରଣ ମୁଁ ଯେତେବେଳେ ବ୍ୟବସାୟୀରେ ମଧ୍ୟ ଏଣ୍ଟ୍ରି କରିଥିଲି, ସେ ସମୟରେ ମଧ୍ୟ ସେମ୍ କ୍ୱେଶ୍ଚନ୍ ମୋତେ ପଚରାଯାଏ ସବୁବେଳେ ସବୁ ଇଭେଣ୍ଟରେ। ତ ଡେଫିନେଟଲି ମୁଁ ଏଟାକୁ ଗ୍ରହଣ କରୁଛି କି ଯେଉଁ ପ୍ଲାଟଫର୍ମ ମିଳିବା ଦରକାର, ଯେଉଁ ପ୍ଲାଟଫର୍ମ ପାଇଁ ଲୋକମାନେ ପରିଶ୍ରମ କରନ୍ତି, ସେ ପ୍ଲାଟଫର୍ମ ନିଶ୍ଚୟ ମୋତେ ମିଳିଛି।